ମହିଳା ଏଏସ୍ଆଇଙ୍କ ମାତ୍ରାଧିକ କାର୍ଯ୍ୟ, ଥାନା ଅଧିକାରୀଙ୍କୁ ଅଭିଯୋଗ ଦେଲେ ଶତାଧିକ ଗ୍ରାମବାସୀ। ମନ ଇଚ୍ଛା କରୁଛନ୍ତି କେସ୍ର ରଫାଦଫା। ମ୍ୟାଡମ ଜଣକ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ କନକପୁର ଫାଣ୍ଡିର କାର୍ଯ୍ୟରତ ଏସ୍ଆଇ ପୁଷ୍ପଲତା ରାୟ। ଦୁର୍ବ୍ୟବହାର ସହ ମନମୁଖୀ କାର୍ଯ୍ୟକୁ ନେଇ ମୁଳିସିଂ ଅଞ୍ଚଳର ଶତାଧିକ ଜନସାଧାରଣ ତିର୍ତ୍ତୋଲ ଥାନାରେ କରିଛନ୍ତି ଅଭିଯୋଗ। ଦୀର୍ଘ କିଛି ଦିନ ହେବ ମ୍ୟାଡମଙ୍କ ରାଜ ଏତେ ପରିମାଣରେ ବଢ଼ିଯାଇଛି ଯେ ନ୍ୟାୟ ପାଇଁ ଆସୁଥିବା ସାଧାରଣ ଲୋକ ତାଙ୍କ ଆକ୍ରୋଶର ଶିକାର ହେଉଥିବା କଥା ଫାଣ୍ଡି ଅଧୀନସ୍ଥ ମୁଳିସିଂ ପଞ୍ଚାୟତର ଜନସାଧାରଣ ଅଭିଯୋଗ କରିଛନ୍ତି। ଶୁଣନ୍ତୁ କିଛି ଘଟଣା। କିଛି ଦିନ ତଳେ ବିର୍ତୋଳ ପଞ୍ଚାୟତ ଅନୁଆରୀ ବେଗମ ନାମକ ଜଣେ ମହିଳା ଟଙ୍କା ଦେଣ ନେଣକୁ ନେଇ ହୋଇଥିବା ଗଣ୍ଡଗୋଳର ସମାଧାନ ପାଇଁ ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ। ସେହି କେସ୍ରେ ତାଙ୍କୁ ନ୍ୟାୟ ଦେବା ବଦଳରେ ତାଙ୍କୁ ଦୁର୍ବ୍ୟବହାର କରିବା ସହ କେସ୍କୁ ରଫା ଦଫା କରିଦିଆଯାଇଥିଲା।
ମୋ ନାଁ ଅନୁଆରୀ ବେଗମ, ସ୍ୱାମୀ ଶେଖ ଆରିଫୁଦ୍ଦିନ, ଘର ରସୁଲପୁର, ଥାନା ତିର୍ତ୍ତୋଲ। ମୁଁ ଏକ ଅଭିଯୋଗ ଦେଇଥିବାରୁ ଆଉ ଆସିଫ ଖାନ, ହାମିଦ ଖାନ, ୟାସମିନ ବିବି ଆଡ଼ଭାନ୍ସ ବେଲ୍ରେ 11 ତାରିଖ ଆସି 14 ତାରିଖ ରାତିରେ ଝାମେଲା କଲେ ଆଉ ମୋ ଘର ଉପରକୁ ଆକ୍ରମଣ କରି ମୋତେ ସଦାମତା କଲେ, ଖରାପ ଭାଷାରେ ଗାଳି ଦେଲେ। ଆଉ ମୁଁ 15 ତାରିଖରେ ଗୋଟେ ଏତଲା ଦେଇଥିଲି। ଏତଲା ଦେବାରୁ ପୁଷ୍ପଲତା ରାୟ ମୋ କେସ୍ଟାକୁ ଫଲ୍ସ କରିଦେଲେ। ମୁଁ ତାଙ୍କୁ ବାରମ୍ବାର ଫୋନ୍ କଲି, ପଚାରିଲି, ଆଉ ମ୍ୟାଡ଼ାମ୍, ମୋର କେସ୍ ଆପଣ ବୁଝୁଛନ୍ତି? ଆଇଓ କିଏ ଅଛି? ସେ ମୋତେ ଉଚ୍ଚ ସ୍ୱରରେ କହିଲେ, ଧମକାଇଲେ ଆଉ ମୋର ବୁଝିଲେ ନାହିଁ। ସେ କହିଲେ, ମୁଁ ତୁମ ଆଇଓ ନାହିଁ, ମୁଁ ତୁମ କେସ୍ ବୁଝୁନାହିଁ। ଆଉ ଆର୍ଟିଷ୍ଟମାନଙ୍କ ସାକ୍ଷୀ ପକାଇ କେସ୍ଟା ଫଲ୍ସ କରିଦେଲେ।
ତେବେ ଏ ଘଟଣା ନେଇ ପ୍ରଥମେ ତିର୍ତ୍ତୋଲ ଥାନା ଅଧିକାରୀ ଓ ପରେ ଏସ୍ପିଙ୍କ ଦ୍ୱାରସ୍ଥ ହେବା ପରେ ଏସ୍ପି ଆଉ ଥରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଘଟଣା 2 ଗତ 15 ତାରିଖରେ କାବଲପୁର ଗ୍ରାମର ସରୋଜ ନାୟକ, ମଧୁସୂଦନ ନାୟକ ଏବଂ ତୃପ୍ତି ନାୟକଙ୍କ ନାମରେ ଜମିଜମା ବାବଦକୁ ନେଇ ଉକ୍ତ ଗ୍ରାମର ଜଣେ ପରିବାର କନକପୁର ଫାଣ୍ଡିରେ ଏକ ଅଭିଯୋଗ କରିଥିଲେ, ଯାହାର ତଦନ୍ତ ଦାୟିତ୍ୱ ଏସ୍ଆଇ ପୁଷ୍ପଲତାଙ୍କୁ ଦିଆଯାଇଥିଲା। କିନ୍ତୁ ତଦନ୍ତ ନକରି ଅଭିଯୋଗ ହୋଇଥିବା 3 ଜଣଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିଲେ, ଯାହାର ପ୍ରତିବାଦରେ ମୁଳସିଂ ପଞ୍ଚାୟତ ଶତାଧିକ ଯୁବକ ତିର୍ତ୍ତୋଲ ଥାନାର ଦ୍ୱାରସ୍ଥ ହୋଇ ତିର୍ତ୍ତୋଲ ଥାନା ଅଧିକାରୀଙ୍କୁ ଅଭିଯୋଗ ପତ୍ର ଦେବା ସହ ଏସ୍ଆଇ ପୁଷ୍ପଲତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି ଯେ କାହାର ଛତ୍ରଛାୟା ତଳେ ରହି ମହିଳା ଏସ୍ଆଇଙ୍କ ଏତେ ରାଜ? ପୋଲିସ ଜନତାଙ୍କ ବନ୍ଧୁ ବୋଲି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା କରାଯାଉଥିଲେ ମଧ୍ୟ ଉକ୍ତ ଏସ୍ଆଇଙ୍କ କାର୍ଯ୍ୟ ସାଧାରଣରେ ନିନ୍ଦନୀୟ। ତେବେ ଜିଲ୍ଲା ଏସ୍ପି ଉକ୍ତ ଘଟଣାରେ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି।
ପଞ୍ଚାୟତରୁ ଆସିଥିଲୁ ଆମର ଭାଇମାନଙ୍କ ସାଙ୍ଗରେ ଧରି, ଯେ କି ଆମେ ତ ତିର୍ତ୍ତୋଲ ଥାନା ଅଣ୍ଡରରେ ହେଲେ ମଧ୍ୟ ଆମର କନକପୁର ଆଉଟପୋଷ୍ଟ ଯେହେତୁ ରହୁଛି, ଏଠି ଆମର ପୁଷ୍ପା ମ୍ୟାଡ଼ାମ୍ ଅଛନ୍ତି, ୱାଇସି ଯିଏ ଅଛନ୍ତି, ସିଏ ଯେକୌଣସି ଆଲିଗେସନ୍ ତାଙ୍କ ପାଖରେ ପହଞ୍ଚିବା, ଏଫଆଇଆର୍ ପହଞ୍ଚୁଛି, ସେ ପ୍ରପର ଇନକ୍ୱାରି ନ କରି ଅପୋଜିସନ୍ ଯିଏ ଦେଲା ତାର ଅପୋଜିସନ୍ ପାର୍ଟିକି ଯାଇ ତୁରନ୍ତ ଡାକି ଆଣୁଛନ୍ତି, ରାତି ଅଧରେ ଉଠେଇ ଆଣୁଛନ୍ତି। ସ୍ତ୍ରୀ ଲୋକଙ୍କ ସହିତ ବି କୌଣସି ଇନକ୍ୱାରି ନ କରିକି ସେମାନଙ୍କୁ ଉଠେଇ ଆଣିକିରି, ଯାହାର କି ଗୋଟେ ପ୍ରମାଣ ଏଇ 15 ତାରିଖ ଦିନ ହେଇଛି, ଗୋଟେ ଫ୍ୟାମିଲିର ଏଗନେଷ୍ଟରେ ଜଣେ ଏଫଆଇଆର୍ ଦେଲା, ଏଫଆଇଆର୍ ପ୍ରପର ଇନକ୍ୱାରି ନ କରି ସେ ପରିବାରରୁ ଦୁଇ ଜଣ ପୁଅ ସହିତ ଗୋଟେ ବୋହୂକୁ ସୋମବାର ରବିବାର ରାତିରୁ ଉଠେଇ ଆଣିଲେ, 14 ତାରିଖ ରାତିରୁ ଉଠେଇ ଆଣି ତାଙ୍କୁ ଫାଣ୍ଡିରେ ରଖି ଫାଣ୍ଡିରୁ ଥାନା, ଥାନାରୁ କୋର୍ଟ, କୋର୍ଟରୁ ଏମିତିକି ଆଳୁପିଙ୍ଗଳ ଜେଲ୍ ମଧ୍ୟ ପଠାଇ ସାରିଛନ୍ତି। ତେଣୁ ତାର କୌଣସି ଇଞ୍ଜୁରି ରିପୋର୍ଟ ନାହିଁ, କିଛି ନାହିଁ। ସେ ଯାହା ରିପୋର୍ଟ ଦେଇଥିଲେ ଯେ ଅପରପକ୍ଷ ଯିଏ ଦେଇଥିଲା ଏଫଆଇଆର୍ ଯେ ମୋର ଗର୍ଭବତୀ ବୋହୂକୁ ଏମାନେ ଗୋଇଠା ମାରି ଇଞ୍ଜୁରି କରିଛନ୍ତି, କିନ୍ତୁ ଆଜି ଆସିକିରି 17 ତାରିଖ ହେଲାଣି, କୌଣସି ଜାଗାରୁ ଇଞ୍ଜୁରି ରିପୋର୍ଟ ଏପର୍ଯ୍ୟନ୍ତ ନା ଥାନା ନା କୋର୍ଟ କାହାରି ପାଖରେ ପହଞ୍ଚିଛି। କିନ୍ତୁ କେଉଁ ବେସ୍ରେ ବର୍ତ୍ତମାନ ତାଙ୍କୁ ନେଇକି ଆଳୁପିଙ୍ଗଳ ଜେଲରେ ପହଞ୍ଚେଇ ସାରିଲେଣି ସୋମବାର ଠାରୁ, 15 ତାରିଖ ଠାରୁ, ସେଇ ବାବଦରେ ଆମେ ସାର୍ଙ୍କୁ, ଆଇଆଇସି ସାର୍ଙ୍କୁ ଦାବି ଜଣାଇବା ପାଇଁ ଆସିଥିଲୁ। ଆଉ ବହୁତ ବହୁତ ଅଦିଷ୍ଟ ବର୍ତ୍ତମାନ ଜଣେ ଦୁଇ ଜଣ ଭାଇ ମଧ୍ୟ ଆମ ପଞ୍ଚାୟତରୁ ଆସିଥିଲେ ବି ଆଲିଗେସନ୍ ସାର୍ଙ୍କୁ କରିଥିଲେ। ଜଣେ ମୁସଲିମ ଫ୍ୟାମିଲିର ବି ପ୍ରୋବ୍ଲେମ୍ ଥିଲା, ଯାହାକି ବର୍ତ୍ତମାନ ସାର୍ଙ୍କ ସହିତ ବି କଥା ହେଉଥିଲେ। ତେଣୁ ସେ ପୁଷ୍ପା ମ୍ୟାଡ଼ାମ ମାନେ ଯେମିତି ଯାହା କୁହନ୍ତି ହିଟଲର ଶାସନ କଲା ଭଳି ଗୋଟେ ଶାସନ ସେଠି ଚଳେଇଛନ୍ତି। ତୁରନ୍ତ ତାପରେ କିଛି ସମାଧାନ ବାଟ କରିକି ତାଙ୍କୁ ତୁରନ୍ତ ଏଠୁ ବୟକଟ୍ କରନ୍ତୁ, ନଥବା ତାଙ୍କର ଡିସିସନକୁ ଚେଞ୍ଜ କରନ୍ତୁ, କେମିତି ଲୋକଙ୍କୁ ସେ ଠିକ୍ ସେ ନ୍ୟାୟ ଦେଇପାରିବେ ସେଇ ଲାଇନ୍ରେ ଲାଇନ୍ ଦିଅନ୍ତୁ। କାରଣ ଆମର ସରକାରଙ୍କ ନିୟମ 5T ସରକାର, ସରକାର ଚାହୁଁଛନ୍ତି କେମିତି ଲୋକ ସୁବିଧାରେ କମ୍ପ୍ରମାଇଜ୍ କରିବା ପାଇଁ, କିନ୍ତୁ ଇଏ ଜବରଦସ୍ତ ଲୋକଙ୍କୁ ଟାଣିକିରି ୱାନ୍ ସାଇଡ଼୍ ଭାବିକି ନେଇ କୋର୍ଟରେ ହାଜର କରି ନେଇ ଜେଲ୍ ହାଜତରେ ପୁରାଇ ସାରିଲେଣି। ସେଥିପାଇଁ ଆମେ ସାର୍ଙ୍କୁ ଦାବି ଜଣାଇବା ପାଇଁ ଆସିଥିଲୁ।
ତିର୍ତ୍ତୋଲରୁ ସରଜିତ ପଡ଼ିହାରୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ ଡଟ୍ ଇନ୍।